ଏଣିକି ଲୋକଙ୍କ ଗୁହାରି ଶୁଣିବେ ସରକାର। ଖରାଛୁଟି ପରେ ଖୋଲିଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଏଥିପାଇଁ ୟୁନିଟ୍ 5ରେ ଥିବା ଏହି ପ୍ରକୋଷ୍ଠରେ ଆଜି ଭିଡ଼ ଲାଗିଛି। ପ୍ରତି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଥାଏ। ମୁଖ୍ୟମନ୍ତ୍ରୀ ନଥିବା ସତ୍ତ୍ୱେ ଅଫିସରମାନେ ଲୋକଙ୍କର ଅଭିଯୋଗ ଗ୍ରହଣ କରିଥାନ୍ତି। ଆଜି ପ୍ରକୋଷ୍ଠକୁ ପାରଳା ମୃତ୍ୟୁ ଘଟଣାର ଗୁହାରି କରିବାକୁ ଆସିଥିଲେ ଅନଙ୍ଗ ମଞ୍ଜରୀ ପଟ୍ଟନାୟକଙ୍କର ସମ୍ପର୍କୀୟ। ଗତ 9 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଏହି ଅଭିଯୋଗ ପ୍ରକୋଷ୍ଠକୁ ଆସିନାହାନ୍ତି। ତାଙ୍କ ସ୍ଥାନରେ ଲୋକଙ୍କ ଅଭିଯୋଗ ଗ୍ରହଣ କରିଥାନ୍ତି ଅଫିସର। ଏଣିକି ଲୋକଙ୍କ ଗୁହାରି ଶୁଣିବେ ସରକାର। ଏଥିପାଇଁ ଖରା ଛୁଟି ପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲିଛି। ୟୁନିଟ୍ 5ରେ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିଯୋଗ ପ୍ରକୋଷ୍ଠ ଏବଂ ଆଜି ସୋମବାର ଥିବାରୁ ଏହି ପ୍ରକୋଷ୍ଠରେ ଅଭିଯୋଗ କରିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ତେବେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିବାରୁ ତାଙ୍କର ଅଫିସରମାନେ ଏହି ଅଭିଯୋଗ ଗ୍ରହଣ କରିଥାନ୍ତି। ଯାହା ସୂଚନା ରହିଛି ଯେ ଗତ 9 ବର୍ଷ ହେବ ଏହି ଅଭିଯୋଗ ପ୍ରକୋଷ୍ଠକୁ ମୁଖ୍ୟମନ୍ତ୍ରୀ ଆସିନାହାନ୍ତି ଏବଂ ତାଙ୍କ ଅନୁପସ୍ଥିତିରେ ଅଫିସରମାନେ ଲୋକଙ୍କର ଅଭିଯୋଗ ଗ୍ରହଣ କରିଥାନ୍ତି। ତେବେ ଆଜି ପ୍ରଥମ ଦିନରେ ଅଭିଯୋଗ ପ୍ରକୋଷ୍ଠକୁ ପାରଳା ମୃତ୍ୟୁ ଘଟଣାର ଗୁହାରି କରିବାକୁ ଆସିଥିଲେ ଅନଙ୍ଗ ମଞ୍ଜରୀ ପଟ୍ଟନାୟକଙ୍କର ସମ୍ପର୍କୀୟ।